ଟୁବୁ, ଆପଣ କୋଶ୍ଚିନ୍ ଆୱାରରେ ବି ଉଠେଇଥିଲେ ଚାଷୀ ସମସ୍ୟା କଥା, ଶୂନ୍ୟକାଳରେ ବି ଉଠେଇଲେ, ଗୃହ ମୁଲତବୀ ହେଲା। ତେଣୁ ବିଜେପି କହୁଛି ଯେ ବିରୋଧୀ ଏଠି ପଳାୟନପନ୍ଥୀ, ସରକାର ଆଲୋଚନା କରିବା ପାଇଁ ଚାହୁଁଛନ୍ତି କିନ୍ତୁ ବିରୋଧୀ ଚାହୁଁନାହାନ୍ତି।
ଏ ସରକାର ଆମର ବିଭିନ୍ନ ପ୍ରସଙ୍ଗ, ଆଜି ଯେଉଁଟା ମୁଖ୍ୟ ପ୍ରସଙ୍ଗ ପାଲଟିଛି, ଅବି ଯେତେବେଳେ ଧାନ ଲିଫ୍ଟ ହେଉଛି ବର୍ତ୍ତମାନ ସେଇ ସିଜନ୍, ସେମାନଙ୍କ ସରକାର ପ୍ରତିଶ୍ରୁତି ଦେଇଥିଲେ ଏକ ସରକାର କଟନି ଛଟନି କରିବ ନାହିଁ। ବାସ୍ତବ ରୂପରେ ଆପଣ ଯଦି ତୃଣମୂଳ ସ୍ତରରେ ଯାଇ ଦେଖିବେ, ପ୍ରତ୍ୟେକ ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ଆପଣ ଦେଖିବେ 8ରୁ 15 କେଜି ପର୍ଯ୍ୟନ୍ତ ପ୍ରତ୍ୟେକ କୁଇଣ୍ଟାଲରେ କଟନି ଛଟନି କରୁଛନ୍ତି। ଆଉ ଗୋଟେ ବିଜୁ ଜନତା ଦଳର ପ୍ରମୁଖ ଦାବି ଥିଲା, ଅସମୟରେ ଯେଉଁ ବର୍ଷା ହେଲା, ଅନସିଜନାଲ ଯେଉଁ ରେନ୍ ହେଲା, ସେଥିରେ ଯେଉଁ କ୍ଷୟକ୍ଷତି ଆକଳନ ଯେଉଁଭଳି ଭାବେ କଲେ, ସେହା ସଠିକ୍ ଭାବେ ଆକଳନ କଲେନି, ଯାହାଦ୍ୱାରା କି ଚାଷୀମାନେ ଆଜି ତାଙ୍କର ଯେଉଁ ଇନ୍ସୁରାନ୍ସ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଠିକ୍ ଭାବେ ତାକୁ ଆସେସମେଣ୍ଟ କଲେନି ଏବଂ ଯେଉଁଭଳି ଭାବେ ନୀତି ନିର୍ଦ୍ଧାରଣ କଲେ, ସେଥିରୁ ଚାଷୀ କୂଳ କୌଣସି ଭାବେ ଲାଭବାନ ହେବାର କିଛି ପରିଲକ୍ଷିତ ହେଲାନି। ଏହିସବୁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆଜି ସ୍ୱର ଉତ୍ତୋଳନ କରିଥିଲା ବିଧାନସଭାର ପଟଳ ଉପରେ ଏବଂ ଆଗାମୀ ଦିନରେ ମଧ୍ୟ ଚାଷୀମାନଙ୍କ ହିତରେ ବିଜୁ ଜନତା ଦଳ ତାର ସ୍ୱରକୁ ଆହୁରି ଶାଣିତ କରିବ।
4 କୋଟି ଲୋକଙ୍କର ଅନେକ ଆଶା ଆକାଂକ୍ଷା ଅଛି ଯେ ସେମାନେ ଭୋଗୁଥିବା ସମସ୍ୟା ବା ରାଜ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ିକ ଏଠି ଉତ୍ଥାପନ ହେବ ଏବଂ ସେଥିରୁ ଅନେକ ନିଷ୍କର୍ଷ ବାହାରିବ, ନିର୍ଯାସ ବାହାରିବ ଏବଂ ସେଥିରେ ଆମେ ପୁରା ରାଜ୍ୟବାସୀ ଉପକୃତ ହେବୁ। ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏଥିରେ ବନ୍ଦ କରିବାକୁ ଯାଇ ବନ୍ଦ କରାଯାଉଛି। ଏଥିରେ କାହିଁକି କେଜାଣି ଆମେ ନୂଆ ପ୍ରଥମ ଥର ବିଧାୟକ ଭାବରେ ଆମେ ଅସୁଖୀ ଅଛୁ ଏବଂ ଠିକଣା ଢଙ୍ଗରେ ୟାକୁ କେହି ସହଜରେ ନେଇ ହେଉନାହିଁ।
ଭାଇ, ଯେ ଆଜି ବିଭିନ୍ନ ଗଣମାଧ୍ୟମ ବାହାରିଛି ଯେ ବିଜେପି ବିଧାୟକ ଦଳରେ ଅସନ୍ତୋଷ ରହୁଛି, ବିଧାୟକ କାମ ହଉନି।
ନାଇଁ, ଦେଖନ୍ତୁ, ସେମିତି ଆପଣମାନେ ଗଣମାଧ୍ୟମରୁ କ'ଣ ମୁଁ ଜାଣିବାକୁ ପାଇଲି? ମୁଁ ତ ନିଜେ ବିଧାୟକ ଦଳ ବୈଠକରେ ଥିଲି। ସେମିତି କିଛି ହେଲା ଭଳି କାହିଁ ମୋତେ ମୋ ଉପସ୍ଥିତିରେ ହେଇଛି ବୋଲି କାହିଁକି ମୁଁ ଇଏ କରୁନାହିଁ। କିନ୍ତୁ ବିଧାୟକ ଦଳରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛୁ, ରାଜ୍ୟର ସାମୂହିକ ସ୍ୱାର୍ଥ କଥା ମଧ୍ୟ ଉଠିଛି। କିନ୍ତୁ ବିଧାୟକ ଦଳ ବୈଠକରେ ଘର ଭିତରର କଥା ଆମେ ବହୁତ କଥା ଆମେ ଯାହା ଯାହା ଯେଉଁଠି ଦରକାର, ଘରର ମୁରବୀ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ସମସ୍ତଙ୍କ ଉପସ୍ଥିତିରେ ଆମେ ଆଲୋଚନା, ଇଏ ଆଜି ନୁହେଁ, ଅନେକ ଦଳୀୟ କାର୍ଯ୍ୟାଳୟରେ ଅନେକ ଥର ଆଲୋଚନା ହୁଏ, ବିଧାୟକ ଦଳ ବୈଠକରେ ମଧ୍ୟ ଅନେକ ଆଲୋଚନା ହେଇଛି। କିନ୍ତୁ ଏଇଭଳି ପ୍ରସଙ୍ଗ ଯେଉଁ କଥା କହୁଛନ୍ତି, କାହିଁ ମୋ ଜ୍ଞାତସାରରେ ତା ନାହିଁ।
ସାର୍, ଯେଉଁ କଥା କୁହାହେଲା, କ'ଣ କିଛି ବିଧାୟକ କହିଲେ କି ଯେ ଆମେ କର୍ମୀ ଥିଲୁ, ଭଲ ଥିଲା, କିନ୍ତୁ ବିଧାୟକ କିଛି କାମ ଲକ୍ଷ୍ମଣ ବାଗ କହିଲେ ବୋଲି
କିଏ କହିଲେ?
ଗଣମାଧ୍ୟମରେ ଆଜି।
ନାଇଁ, ସେମିତି କିଛି ମୋ ପାଖରେ ସେ ତଥ୍ୟ ନାହିଁ।
ସାର୍, ଆଉ ଗୋଟେ କଥା, 24 ବର୍ଷର ସରକାର ଯେତେବେଳେ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ ବୋଲି କହୁଥିଲେ, ଏବେ ଯେଉଁ ରିପୋର୍ଟ ଆସିଛି, 2024 ସୁଦ୍ଧା ଯେଉଁ 69% ପିଲା ଫେଡ଼ାଣ ଜାଣିନାହାନ୍ତି ଏବଂ 45% ହରଣ ଜାଣିନାହାନ୍ତି। ଏ ଶିକ୍ଷାର ଗୁରୁତ୍ୱ ବର୍ତ୍ତମାନ ସମ୍ଭବ?
ନାଇଁ, ମୁଁ ତ ଆଜ୍ଞା ଦେଖନ୍ତୁ, 77 ବର୍ଷ, 78 ବର୍ଷ ସ୍ୱାଧୀନତା ପରେ ବି ଅନେକ ସ୍କୁଲରେ ଆଡ଼ିସନାଲ୍ କ୍ଲାସରୁମ୍ ନାହିଁ। ଗୋଟିଏ କ୍ଲାସରୁମ୍ରେ ତିନିଟା ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ୱାସରୁମ୍ ନାହିଁ, ଟଏଲେଟ୍ ନାହିଁ, ଆପଣ ବାଉଣ୍ଡ୍ରି ନାହିଁ, ଶିକ୍ଷକମାନଙ୍କର ଆବଶ୍ୟକ ଶିକ୍ଷକ ସଂଖ୍ୟା ନାହିଁ। ତେଣୁ ଏଭଳି ସ୍ଥିତି ଆମେ 77 ବର୍ଷ, 78 ବର୍ଷ ସ୍ୱାଧୀନତା ପରେ ଯଦି ଆମେ ଆଲୋଚନାକୁ ଆଣୁଛେ, ତେଣୁ ୟାଠୁ ବଡ଼ି ବିଚିତ୍ର ସ୍ଥିତି ନାହିଁ। ତେଣୁ ୟାକୁ ନେଇକି ଗୁରୁତ୍ୱର ସହିତ ଆମ ସରକାର ବିଚାର କରୁଛି ଏବଂ ଆପଣ ଦେଖୁଥିବେ, ଆସିବା ପରଠୁ ଅନେକ ପଦକ୍ଷେପ ଆମେ ନେଇଛେ। ଗୋଦାବରୀଶ ଶିକ୍ଷାନୁଷ୍ଠାନ ଆମେ ଗଢ଼ିବାକୁ ଯାଉଛେ, ପ୍ରତି ପଞ୍ଚାୟତରେ ଆଦର୍ଶ ଶିକ୍ଷାନୁଷ୍ଠାନ କରିବାକୁ ଯାଉଛେ ଏବଂ ତା ସହିତ ଅନେକ ଶିକ୍ଷକ ନିଯୁକ୍ତି ୟା ପର୍ଯ୍ୟାୟକ୍ରମେ କରିଛେ। ୟା ପରେ ଆପଣ ଦେଖୁଥିବେ, ଆମେ ବିଭିନ୍ନ ସ୍ତରରେ ଆଡ଼ିସନାଲ୍ କ୍ଲାସରୁମ୍ କେଉଁଠି ଅନେକ ମାତ୍ରାରେ ଆମେ ଦେଇଛେ, ସମଗ୍ର ଶିକ୍ଷାରେ ଅଧିକ ବଜେଟ୍ ଦେଇକି ତାକୁ କରିଛେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଥିବେ, ଯାହା ଯାହା ଦରକାର, ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମ ହାତକୁ ନେଇଛେ, ବହୁତ କଥା ୟା ଭିତରେ ନେଇଛେ। ଆପଣ ଯଦି ଏଇ 8-9 ମାସରେ ଲକ୍ଷ୍ୟ କରୁଥିବେ, ପ୍ରାଥମିକ ଶିକ୍ଷାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛେ।
ସାର୍, କଂଗ୍ରେସ ଅଭିଯୋଗ କରୁଛି ଯେ କଟନୀ ଛଟନି ଉପରେ ଆଲୋଚନା ହେଇଥାନ୍ତା, କିନ୍ତୁ ବିଜେଡି ଏବଂ ବିଜେପି ମିଶିକି ଗୃହକୁ ବନ୍ଦ କରିଦେଲେ।
ବିଜେଡି
ଏବଂ ବିଜେପି।
ବିଜେପି କାହିଁକି ବନ୍ଦ କରିବ? ବିଜେପି ତ ଏ ବିଷୟରେ ଉତ୍ତର ଦେବେ, ତାଙ୍କର ମନ୍ତ୍ରୀ ଉତ୍ତର ଦେବେ। ବିଜେପି କାହିଁକି ବନ୍ଦ କରିବ ନା ଆମେ କାହିଁକି ବନ୍ଦ କରିବା? ଆମେ ବି ତ ଚାହୁଁଛୁ ଚାଷୀର ସ୍ୱାର୍ଥକୁ ଅଗ୍ରାଧିକାର ଦେଇକି କାର୍ଯ୍ୟ କରିଥାଉ। ସବୁ ବିଜୁ ଜନତା ଦଳ ତ ଏକମାତ୍ର ଦଳ, ନବୀନ ପଟ୍ଟନାୟକ ସରକାର ଥିଲାବେଳେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଆଣିଥିଲେ ଆଉ 5 ଥର ସେ କୃଷି କର୍ମଣ ପୁରସ୍କାର ବି ପାଇଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ, ରେକର୍ଡ ଇନ୍ the country. ତେଣୁ ଏ କ୍ଷେତ୍ରରେ ଚାଷୀମାନଙ୍କ ସ୍ୱାର୍ଥକୁ ସର୍ବାଗ୍ରେ ଦେଖିଥାଏ ବିଜୁ ଜନତା ଦଳ, ଦେଖିଛି, ଦେଖି ଆସିଛି ଆଉ ଦେଖିବ ମଧ୍ୟ ଆଗାମୀ ଦିନକୁ। ତେଣୁ ଚାଷୀର ସ୍ୱାର୍ଥ ରହିତ ଯେତେ କାର୍ଯ୍ୟ, ଯେତେ କଥା ଅଛି, ସବୁ କଥାକୁ ବିଜୁ ଜନତା ଦଳ ଗମ୍ଭୀର ଭାବେ ବିଚାର କରେ ଆଉ ଦେଖେ, ଦେଖି ଚାଲିଛି।
ତାହେଲେ ମୁଲତବୀ ବେଳେ କାହିଁକି ହୋହାଲ୍ଲା କଲା ବିଜେପି?
ମୁଲତବୀ ଇସ୍ୟୁ ଅଲଗା, ମୁଲତବୀ ଇସ୍ୟୁଟା ଅଲଗା ଅଛି। ଯେଉଁ ଇସ୍ୟୁରେ ଆମେ ସମସ୍ତେ ଏକମତ ହେଇକିରି, ଯେତେ ବିରୋଧୀ ଦଳ ଅଛୁ ସଦସ୍ୟ, ଆମେ ସମସ୍ତେ ଏକମତ ହେଇକି କରିଥାଉ ଯେ ସରକାରଙ୍କ ନୀତିକୁ ଆମେ କହୁଛୁ ଆଗ ଯେଉଁଟା ଦରକାର ସେଇଟା କରାଯାଉ, କ୍ୱେଶ୍ଚନ୍ ଉତ୍ତର ବାତିଲ କରାଯାଉ, ଆଗ ଯେଉଁଟା ଦରକାର ସେଇଟା କରାଯାଉ। ଆମ ଲକ୍ଷ୍ୟ ନା, ନା, ସ୍ପେଶାଲ ଡିମାଣ୍ଡ ଡିସ୍କସନ୍ ଆମେ ଚାହୁଁଥିଲୁ କରିବା ପାଇଁ, କିନ୍ତୁ ବାଚସ୍ପତି ସେଟା ଆଲାଉ କଲେ ନାହିଁ, ଚାହିଁଲେ ନାହିଁ।
ମୁଲତବୀରେ ତ ଆଲୋଚନା ହେଇଥିଲା ନା ସ୍ୱତନ୍ତ୍ର ଡିମାଣ୍ଡ? ଆପଣ ସ୍ପେଶାଲ ଡିସ୍କସନ
ତେଣୁ ଏଇଭଳି ପରିସ୍ଥିତିରେ ଏଥିରେ ଚାଷୀଙ୍କ ସ୍ୱାର୍ଥ ସବୁବେଳେ ଆମେ ଦେଖିଥାଉ, ବିଜୁ ଜନତା ଦଳ ଦେଖିଥାଏ, under the leadership of Naveen Patnaik କାର୍ଯ୍ୟ କରିଥାଏ, ଆଜି ବି କରିଛି, କରିବ ମଧ୍ୟ ଆଗାମୀ ଦିନ।
ଆଜ୍ଞା, ଆଉ ଗୋଟେ କଥା, ଯେଉଁ ବିଧାନସଭାରେ ତଥ୍ୟ ଆସିଛି 50% ପିଲା ସ୍କୁଲ ପିଲା ହରଣ ଗୁଣନ କରିପାରୁନାହାନ୍ତି। ବିଜେପି କହୁଛି ଯେ ପୂର୍ବ ସରକାର ଦୋଷ, ଶିକ୍ଷାକୁ ଗୁରୁତ୍ୱ ଦେଉନଥିଲେ, ଶିକ୍ଷକ ନଥିଲେ, ଭିତ୍ତିଭୂମି ନଥିଲା।
ଏସବୁ ଚାଲି ନ ଜାଣି ବାଟର ଦୋଷ ଭଳି କାହାକୁ କିଏ କ୍ଷମତାରେ ଗଡ଼େଇ ଦେବା ପରେ ତାପରେ ପୁଣି କହିବେ ଯେ ନା ସିଏ ଥିଲେ ସିଏ ଭୁଲ କଲେ, ଆମେ ଅଛେ, ଆମେ ଠିକ୍ କରିବା, ସିଏ ଭୁଲ କଲେ। ଏ କଥାକୁ ମୂଲ୍ୟ କିଛି ନାହିଁ, ଏ ଭ୍ୟାଲୁଲେସ୍, ଏସବୁ କମେଣ୍ଟ ଭ୍ୟାଲୁଲେସ୍ କମେଣ୍ଟ। ତେଣୁ ସରକାର ଦାୟିତ୍ୱରେ ଅଛନ୍ତି, ସିଏ ସୁଧାର କରିବେ। ଏବଂ ଶିକ୍ଷାନୀତି ତ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସ୍ୱତନ୍ତ୍ର ଭାବରେ, ଓଡ଼ିଶାର ଶିକ୍ଷାନୀତି ଭାରତବର୍ଷର ଶିକ୍ଷାନୀତି ସମାନ ଭାବରେ ଚାଲିବ। କାରଣ କେନ୍ଦ୍ରୀୟ ଶିକ୍ଷାନୀତି ଯେଉଁଟା ପ୍ରଣୟନ ହେବାକୁ ହେଇସାରିଛି ଅଲରେଡ଼ି, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ସମଗ୍ର ଭାବରେ, ସମୂହ ଭାବରେ। ଆଜି ସବୁ ଆପଣ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ କୁହନ୍ତୁ, ଆଜି ଉଚ୍ଚ ମାଧ୍ୟମିକ କଥା କୁହନ୍ତୁ, ଉପରା ବିଦ୍ୟାଳୟ କଥା କୁହନ୍ତୁ, ହାଇସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଶିକ୍ଷାରେ ଏକ ବିପର୍ଯ୍ୟସ୍ତର ରେଖା ଟାଣି ହେଇଯାଉଛି। ଯେହେତୁ ଆମ ନିଯୁକ୍ତି ବର୍ତ୍ତମାନ ପ୍ରକ୍ରିୟା କିଛି ନାହିଁ। ସବୁ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ମହାବିଦ୍ୟାଳୟ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ସବୁଥିରେ ହିଁ ଆଜି ଶିକ୍ଷାର ମରୁଡ଼ି, ଶିକ୍ଷକର ମରୁଡ଼ି ଦେଖାଯାଉଛି। ଶିକ୍ଷକ ନିଯୁକ୍ତି ବ୍ୟାପକ ହେବା ଦରକାର ଅଛି। ତେଣୁ ଇଏ ଗୋଟେ ଶିକ୍ଷା ଗୋଟେ ବିଭାଗ, ଯେଉଁ ବିଭାଗ ସବୁ ବିଭାଗ ପ୍ରତି ତାର ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଥାଏ।
କଂଗ୍ରେସ ଦଳ ହୋହାଲ୍ଲା କରିନାହିଁ। କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ କଟନି ଛଟନି ଚାଷୀମାନଙ୍କର କଥାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଯେତେବେଳେ ମୁଲତବୀ ପ୍ରସ୍ତାବ ଆଗତ କରିବାର କଥା, ବିଜୁ ଜନତା ଦଳ ଏବଂ ବିଜେପି ଦଳ ମିଳିତ ଭାବରେ ଆଜି ଗୃହକୁ ବନ୍ଦ କଲେ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ। ଏବଂ ମୁଁ ଛିଡ଼ା ହେଇକି ସମୟ ମାଗୁଛି, ଟାଇମ୍ ମାଗୁଛି ସ୍ପିକର ମହାଶୟଙ୍କୁ। ଆପଣ ଦେଖିଥିବେ ମୁଁ ଛିଡ଼ା ହେଇଥିଲି ଯେ ଆମକୁ ଆଲୋଚନାକୁ ଦିଆଯାଉ, ସୁଯୋଗ ଦିଆଯାଉ। କଂଗ୍ରେସ ଦଳ ଚାହୁଁଛି ଆଲୋଚନା କରିବା ପାଇଁ କଟନି ଛଟନି ଚାଷୀମାନଙ୍କର ସମସ୍ୟା, କିନ୍ତୁ ଦୁର୍ଭାଗ୍ୟ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ବି ହେଇନି, ସ୍ପିକର ମହାଶୟ, ମାନ୍ୟବର ସ୍ପିକର ମହାଶୟ ତାକୁ ବି ବନ୍ଦ କରିଦେଲେ, ହାଉସ୍କୁ ବନ୍ଦ କରିଦେଲେ 4ଟା ପର୍ଯ୍ୟନ୍ତ। ଏବଂ ଏଇଟା ଯାହା ମୁଁ ଭାବୁଛି, ବିଜେପି ବିଜେଡ଼ି ଚାଷୀମାନଙ୍କର ଆଲୋଚନା କରାଇ ନ ଦେବା ପାଇଁ ମିଳିତ ଭାବରେ ଗୃହକୁ ବନ୍ଦ କରୁଛନ୍ତି।
ଆଉ ଗୋଟେ କଥା, ଏଇଟା ଯେଉଁ ବିଧାନସଭାର ତଥ୍ୟ ସାମ୍ନାକୁ ଆସିଛି 2024 ସର୍ଭେ ଅନୁସାରେ, ଯେଉଁ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା 69% ପିଲା ହରଣ ଜାଣିନାହାନ୍ତି, 45% ପିଲା ଗୁଣନ ଜାଣିନାହାନ୍ତି। ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେମିତି?
ମୁଁ ଯାଇଥିଲି 8 ଦିନ ତଳେ ଗୋଟେ ହାଇସ୍କୁଲକୁ ଯାଇଥିଲି, 9 କ୍ଲାସ୍ ପିଲାକୁ ପଣିକା ପଚାରିଲି, ସେ 9 କ୍ଲାସ୍ ପିଲା ପଣିକା ଜାଣିନାହାନ୍ତି। ଇଂଲିଶରେ ଗ୍ରାମାର is was କଥା ପଚାରିଲି, 8 କ୍ଲାସ୍ ପିଲା is was କଥା ବି ଜାଣିନାହାନ୍ତି। ଓଡ଼ିଶାରେ ଖାଲି ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପିଲା ପାଠ ଶିଖିପାରୁନାହାନ୍ତି। ତା କାରଣ ହେଲା ତତ୍କାଳୀନ ସରକାର ସମ୍ପୂର୍ଣ୍ଣ ଦାୟୀ, 25 ବର୍ଷ ସରକାର, ଏ ସରକାର ବି 8 ବର୍ଷ 8 ମାସ ସରକାର, ତାପରେ କୌଣସି ପିଲାମାନଙ୍କ ଶିକ୍ଷା ଉପରେ କୌଣସି ବ୍ୟବସ୍ଥା କରୁନାହିଁ। ଦୁଇଟି ଯାକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।